ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆଜିର ସୋସିଆଲ ମିଡ଼ିଆ ସବୁଠୁ ବଡ଼ ପ୍ଲାଟଫର୍ମ ହେଉଛି ଫେସବୁକ୍। ହଁ ଫ୍ରେଣ୍ଡସ୍, ଫେସବୁକ୍ ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି। ବୁଢ଼ାଠୁ ଆରମ୍ଭ କରିକିରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି। ଫେସବୁକ୍ର 2020ରେ କିଛି ନୂଆ ଅପଡ଼େଟ୍ ବା ନୂଆ ଫିଚର୍ ଆସିଛି, ଯେଉଁ ଫିଚର୍ଟି ଫେସବୁକ୍ ୟୁଜର୍ମାନଙ୍କ ପାଇଁ ବହୁତ ବଢ଼ିଆ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଫିଚର୍ ଏନେବୁଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଡାଟା ହ୍ୟାଙ୍ଗ ହେବାର ବହୁତ ଚାନ୍ସ କମ୍ ହେଇଯିବ। ହଁ ଫ୍ରେଣ୍ଡସ୍, ଫେସବୁକ୍ ଏମିତି କିଛି ଅପଡ଼େଟ୍ ଆଣିଛି ବା ନୂଆ ଫିଚର୍ ଆଣିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣଙ୍କ ମୋବାଇଲର ଫେସବୁକ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଡାଇରେକ୍ଟ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ କ୍ଲିକ୍ କରିବେ। ଆପଣ ଯେମିତି ଥ୍ରୀ ଡଟ୍ କ୍ଲିକ୍ କରିବେ, ଆପଣଙ୍କୁ ବହୁତ ସେଟିଂ ଆସିଯିବ। ଆପଣ ଡାଇରେକ୍ଟ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଦେଖିବେ ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳେ ଦେଖିବେ ସେଟିଂ, ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ବହୁତ ଗୁଡ଼ିଏ ଫିଚର୍ ପାଇପାରିବେ। ଆପଣ ଡାଇରେକ୍ଟ ଆସିବେ ତଳକୁ। ସ୍ୱାଇପ୍ କଲା ପରେ ଆପଣ ଦେଖିବେ ଏଠି ଅଫ୍ ଫେସବୁକ୍ ଆକ୍ଟିଭ୍, ଏଇ ଫିଚର୍ ନୂଆ ଆସିଛି। ଏ ଫିଚର୍ କହିଲେ ଆପଣ ଜାଣିଥିବେ, ଆପଣଙ୍କ ଜଣା ଅଜଣାତରେ ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିଥାନ୍ତି। ତା ସହିତ ସେ ଆପ୍ଲିକେସନ୍ ଲଗ୍ଇନ୍ କରିବା ପାଇଁ ଫେସବୁକ୍ ଓ ଜିମେଲ୍ ଦେଇଥାଏ। ଆପଣ ଇଜିରେ ତାକୁ ଫେସବୁକ୍ରେ ଲଗ୍ଇନ୍ କରିଦିଅନ୍ତି, ଯେଉଁଥିରେ କି ଯେଉଁ ଆପ୍ସ, ଯେଉଁ ଆଡ଼୍ସ ଆସେ, ଆପଣଙ୍କ ଫେସବୁକ୍ ହୋମ୍ ପେଜ୍ରେ ଶୋ କରିବା ଆରମ୍ଭ କରିଦିଏ। ତା ସହିତ ଯେଉଁ ଆଡ଼୍ସ ଅଛି, ଥାର୍ଡ଼ ପାର୍ଟ ଆପ୍ଲିକେସନ୍ ଗୁଡ଼ାକ, ଏସବୁ ଆପ୍ଲିକେସନ୍ ଏମିତି ଆପ୍ଲିକେସନ୍ ଅଛି, ହ୍ୟାକର୍ ମାନେ ବି ଆପଣଙ୍କ ଡାଟା ହ୍ୟାକ୍ କରିପାରେ। ଫ୍ରେଣ୍ଡ, ସେଥିପାଇଁ ଫେସବୁକ୍ ମାର୍କ ଜୁକରବର୍ଗ ଏଇ ନୂଆ ଫିଚର୍ ଦେଇଛନ୍ତି। ଏ ଫିଚର୍ ଦ୍ୱାରା ଆପଣ ସେସବୁ ଆପ୍ଲିକେସନ୍ ଯେଉଁଠି ଲଗ୍ଇନ୍ ଅଛି, ଆପଣ ଡାଇରେକ୍ଟ ତାକୁ କ୍ଲିୟର୍ କରିପାରିବେ। ଆପଣ କେମିତି କ୍ଲିୟର୍ କରିବେ, ଆପଣଙ୍କୁ ମୁଁ କହିଦେଉଛି। ଆପଣ ଡାଇରେକ୍ଟ ଏଇ ଅଫ୍ ଫେସବୁକ୍ ଆକ୍ଟିଭରେ କ୍ଲିକ୍ କରିବେ। ଆପଣ ଯେମିତି ଅଫ୍ ଫେସବୁକ୍ ଆକ୍ଟିଭରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ମୁଁ କେତେଟି ଆପ୍ଲିକେସନ୍ ଲଗ୍ଇନ୍ କରି ରଖିଛି। ଆପଣ ଦେଖିପାରୁଥିବେ। ଆପଣ ଦେଖିବେ, ଆପଣ ଯେବେଠୁ ମାନେ ଫେସବୁକ୍ ୟୁଜ୍ କଲେ, ଆପଣ କେତେ ଆପ୍ଲିକେସନ୍ ଲଗ୍ଇନ୍ ହିସାବ ବାହାରିଥିବ। ଆପଣ ଆକୁ ଡାଇରେକ୍ଟ କ୍ଲିୟର୍ କରିପାରିବେ, ଯେଉଁଥିରେ କି ଆପଣ ଆକାଉଣ୍ଟ ବା ଫେସବୁକ୍ ଆକାଉଣ୍ଟ ସେଭ୍ ହୋଇ ରହିପାରିବ। ଆପଣ ତଳେ ଦେଖିବେ ଯଦି କ୍ଲିୟର୍ ହିଷ୍ଟ୍ରି, ଆପଣ ଡାଇରେକ୍ଟ ଦେଖିପାରୁଥିବେ କ୍ଲିୟର୍ ହିଷ୍ଟ୍ରି। ଆପଣ ଡାଇରେକ୍ଟ କ୍ଲିୟର୍ ହିଷ୍ଟ୍ରି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ କ୍ଲିୟର୍ ହିଷ୍ଟ୍ରିରେ ପୁଣି ଗୋଟେ ଅପସନ୍ ଆସିବ। ଆପଣ ଡାଇରେକ୍ଟ ତାକୁ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ କରିବେ, ଆପଣ ଦେଖିବେ ମୋର ପୁରା ଅଲରେଡ଼ି କ୍ଲିୟର୍ ହେଇସାରିଛି। ଆପଣ ଦେଖିବେ ଯେକୌଣସି ଆପ୍ଲିକେସନ୍ ଲଗ୍ଇନ୍ କରିଥିଲି, ଅଲରେଡ଼ି କ୍ଲିୟର୍ ହେଇସାରିଛି। ଆପଣ ଏଇଭଳି ଭାବେ ଆପଣଙ୍କ ଆକାଉଣ୍ଟ ବା ଫେସବୁକ୍କୁ ହ୍ୟାକର୍ଠୁ ରୋକିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଅପଡ଼େଟ୍ ଫେସବୁକ୍ ତରଫରୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ନେବେ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।